ଛୋଟରୁ ବଡ଼ ପ୍ରାୟ ସମସ୍ତେ ଘିଅ ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ଆଉ ଯେଉଁଥିରେ ଘିଅ ମିଶିଯାଏ, ସେହି ବ୍ୟଞ୍ଜନର ସ୍ୱାଦ ହେଉ କିମ୍ବା ସୁଗନ୍ଧ ଦ୍ୱିଗୁଣିତ ହୋଇଯାଏ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଘିଅ ସହିତ ଏଇ ପାଞ୍ଚଟି ଜିନିଷ ଆଦୌ ଖାଆନ୍ତୁ ନାହିଁ, ହୋଇପାରେ ଅନେକ ଶାରୀରିକ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଯଦିଓ ଆୟୁର୍ବେଦରେ ଘିଅକୁ ଅମୃତ ଭାବରେ ବର୍ଣ୍ଣନା କରାଯାଇଛି, କାହିଁକିନା ଏହା ଶରୀରକୁ ଅନେକ ଶକ୍ତି ପ୍ରଦାନ କରିଥାଏ, କିନ୍ତୁ କିଛି ଖାଇବା ସହିତ ଘିଅ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା ସେହି ଖାଦ୍ୟ ସମ୍ପର୍କରେ। ପ୍ରଥମତଃ ମହୁ। ମହୁ ଏବଂ ଘିଅକୁ ସମାନ ପରିମାଣରେ ମିଶାଇ ଖାଇବାକୁ ବିଷ ସହିତ ସମାନ ବୋଲି ବିବେଚନା କରାଯାଏ, ଯାହା ପାଚନ କ୍ରିୟାକୁ ପ୍ରଭାବିତ କରେ ଏବଂ ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ସେଭଳି ଦହି। ଦହି ଏବଂ ଘିଅ ଉଭୟ ସ୍ୱାସ୍ଥ୍ୟକର, କିନ୍ତୁ ଏଗୁଡ଼ିକୁ ଏକାଠି କିମ୍ବା ଏକ ସମୟରେ ଖାଇବା ଉଚିତ ନୁହେଁ। ଦହିର ଥଣ୍ଡା ପ୍ରଭାବ ଥାଏ ଏବଂ ଘିଅର ଗରମ ପ୍ରଭାବ ଥାଏ। ଏହା ଚର୍ମ ରୋଗ, କଫ ଭଳି ସମସ୍ୟା ସୃଷ୍ଟି କରିପାରେ। ସେହିଭଳି ମାଛ। ମାଛ ଏବଂ ଘିଅକୁ ଏକାଠି କିମ୍ବା ଏକ ସମୟରେ ଖାଇବା ଉଚିତ ନୁହେଁ। ଏହା ଶରୀରରେ ଏଲର୍ଜି, ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ଗରମ ପାଣି କିମ୍ବା ଚା ସହିତ ଘିଅ ଖାଇବା ହଜମ ପାଇଁ କ୍ଷତିକାରକ ହୋଇପାରେ। ସେହିଭଳି ମୂଳା। ମୂଳା ଏକ ଥଣ୍ଡା ପ୍ରକୃତିର ପନିପରିବା, ଯେତେବେଳେ ଘିଅ ଗରମ ପ୍ରକୃତିର। ଯେତେବେଳେ ଦୁଇଟି ମିଶିଯାଏ, ଏହା ହଜମ ପ୍ରକ୍ରିୟାକୁ ଅସନ୍ତୁଳନ ସୃଷ୍ଟି କରିଥାଏ, ଯାହା ଗ୍ୟାସ୍, ପେଟ ଫୁଲିବା, ଏସିଡିଟି ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ମନେ ରଖନ୍ତୁ, ଯଦିଓ ଘିଅ ଏକ ପ୍ରାକୃତିକ ଔଷଧୀୟ ଉପାଦାନ, କିନ୍ତୁ ଏହାର ସଠିକ୍ ବ୍ୟବହାର ଏହାକୁ ଲାଭଦାୟକ କରିଥାଏ। କିଛି ଖାଦ୍ୟ ସହିତ ଏହାର ମିଶ୍ରଣ ଶରୀରରେ ବିଷାକ୍ତ ପଦାର୍ଥ ଭଳି ପ୍ରଭାବ ପକାଇଥାଏ। ତେଣୁ ଯେତେବେଳେ ଆପଣ ଘିଅ ସେବନ କରନ୍ତି, ତାହା ସହିତ ମହୁ, ମୂଳା, ଦହି, ମାଛ ଏବଂ ଗରମ ପାଣି କିମ୍ବା ଚା ସହିତ ଆଦୌ ଖାଆନ୍ତୁ ନାହିଁ, କାହିଁକିନା ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ।